ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ବିଜେଡି ବୈଠକରେ ବିଧାୟକଙ୍କୁ ବିରୋଧ। ଏହାପରେ ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ହୋଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ କର୍ମୀଙ୍କୁ ଅଣଦେଖା କରୁଥିବାର ଅଭିଯୋଗ ଆଣି ବିଧାୟକ କିଶୋର ନାୟକଙ୍କୁ ଘେରିବା ପରେ ତୁମୁଳକାଣ୍ଡ ଘଟିଛି। ଆଉ ଯାହାକୁ ନେଇ ପୁଣି ଥରେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଚର୍ଚ୍ଚାକୁ ଆସିଛି। ଏପରିକି ବିଧାୟକଙ୍କ ସାମ୍ନାରେ ହୋଇଥିବା ଏହି ଗଣ୍ଡଗୋଳର ଭିଡିଓ ଭାଇରାଲ ହେବାରେ ଲାଗିଛି। ଗତକାଲି ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକରେ ଜମନକିରା ବ୍ଲକ ବିଜେଡି ସଂଯୋଜକ ଭୁବନେଶ୍ୱର କିଷାନଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଏଥିରେ ବିଧାୟକ କିଶୋର ନାୟକଙ୍କ ସହିତ ଅନେକ ନେତା ଓ କର୍ମୀ ଯୋଗ ଦେଇଥିଲେ। ବୈଠକ ଆରମ୍ଭରୁ ବିଧାୟକଙ୍କୁ ବିରୋଧ କରାଯାଇଥିଲା। ଦଳୀୟ କର୍ମୀଙ୍କୁ ଅଣଦେଖା କରିବା ସହିତ ଦଳରେ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରାଯାଇଥିବା କର୍ମୀ ଅଭିଯୋଗ କରିଥିଲେ। ତେଣୁ ବିଧାୟକ ଏଠାରୁ ତୁରନ୍ତ ଚାଲିଯାଆନ୍ତୁ ବୋଲି ଦାବି ହୋଇଥିଲା। ଆଉ ଏହାକୁ ବିରୋଧ କରି ବିଧାୟକଙ୍କର ସମର୍ଥକ ପ୍ରତିବାଦ କରିଥିଲେ। ବିଧାୟକଙ୍କ ଉପସ୍ଥିତିରେ ଏପରି ହୋଇଥିଲେ ମଧ୍ୟ ସେ ନୀରବ ରହିଥିବା ଦେଖିବାକୁ ମିଳିଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ବିଜେଡି ବୈଠକରେ ବିଧାୟକଙ୍କୁ ବିରୋଧ। କୁଚିଣ୍ଡା ବିଜେଡିରେ ଫାଟ। ବୈଠକରେ ବିଧାୟକଙ୍କୁ ବିରୋଧ କରି ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ହୋଇଛି। ସ୍ଥାନୀୟ କର୍ମୀଙ୍କୁ ଅଣଦେଖା ଅଭିଯୋଗ ଆଣି ବିଧାୟକ କିଶୋର ନାୟକଙ୍କୁ ବିରୋଧ କରିଛନ୍ତି ଗୋଟିଏ ଗୋଷ୍ଠୀ। ତେବେ କଥା ହାତାହାତି ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା, ଯାହାର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ। ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ହୋଇଥିବା ଦେଖିବାକୁ ମିଳିଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ବିଜେଡି ବୈଠକରେ ବିଧାୟକଙ୍କୁ ବିରୋଧ। ଏହାପରେ ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ହୋଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ କର୍ମୀଙ୍କୁ ଅଣଦେଖା କରୁଥିବାର ଅଭିଯୋଗ ଆଣି ବିଧାୟକ କିଶୋର ନାୟକଙ୍କୁ ଘେରିବା ପରେ ତୁମୁଳକାଣ୍ଡ ଘଟିଛି। ଆଉ ଯାହାକୁ ନେଇ ପୁଣି ଥରେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଚର୍ଚ୍ଚାକୁ ଆସିଛି। ଏପରିକି ବିଧାୟକଙ୍କ ସାମ୍ନାରେ ହୋଇଥିବା ଏହି ଗଣ୍ଡଗୋଳର ଭିଡିଓ ଭାଇରାଲ ହେବାରେ ଲାଗିଛି। ଗତକାଲି ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକରେ ଜମନକିରା ବ୍ଲକ ବିଜେଡି ସଂଯୋଜକ ଭୁବନେଶ୍ୱର କିଷାନଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଏଥିରେ ବିଧାୟକ କିଶୋର ନାୟକଙ୍କ ସହିତ ଅନେକ ନେତା ଓ କର୍ମୀ ଯୋଗ ଦେଇଥିଲେ। ବୈଠକ ଆରମ୍ଭରୁ ବିଧାୟକଙ୍କୁ ବିରୋଧ କରାଯାଇଥିଲା। ଦଳୀୟ କର୍ମୀଙ୍କୁ ଅଣଦେଖା କରିବା ସହିତ ଦଳରେ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରାଯାଇଥିବା କର୍ମୀ ଅଭିଯୋଗ କରିଥିଲେ। ତେଣୁ ବିଧାୟକ ଏଠାରୁ ତୁରନ୍ତ ଚାଲିଯାଆନ୍ତୁ ବୋଲି ଦାବି ହୋଇଥିଲା। ଆଉ ଏହାକୁ ବିରୋଧ କରି ବିଧାୟକଙ୍କର ସମର୍ଥକ ପ୍ରତିବାଦ କରିଥିଲେ। ବିଧାୟକଙ୍କ ଉପସ୍ଥିତିରେ ଏପରି ହୋଇଥିଲେ ମଧ୍ୟ ସେ ନୀରବ ରହିଥିବା ଦେଖିବାକୁ ମିଳିଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ବିଜେଡି ବୈଠକରେ ବିଧାୟକଙ୍କୁ ବିରୋଧ। କୁଚିଣ୍ଡା ବିଜେଡିରେ ଫାଟ। ବୈଠକରେ ବିଧାୟକଙ୍କୁ ବିରୋଧ କରି ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ହୋଇଛି। ସ୍ଥାନୀୟ କର୍ମୀଙ୍କୁ ଅଣଦେଖା ଅଭିଯୋଗ ଆଣି ବିଧାୟକ କିଶୋର ନାୟକଙ୍କୁ ବିରୋଧ କରିଛନ୍ତି ଗୋଟିଏ ଗୋଷ୍ଠୀ। ତେବେ କଥା ହାତାହାତି ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା, ଯାହାର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ। ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ହୋଇଥିବା ଦେଖିବାକୁ ମିଳିଛି।